ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର କି ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ ଗଡ଼ିଲାଣି ଅନେକ ବଡ଼ ବଡ଼ ମୁଣ୍ଡ। ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ମୃତ୍ୟୁବରଣ କରିଛନ୍ତି ଇରାନର ସର୍ବୋଚ୍ଚ ନେତା ଖାମନେଇ। ଫଳରେ ରକ୍ତମୁଖା ହୋଇ ଉଠିଛି ଇରାନ। ଏନେଇ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ବାହାରିନରୁ ଦୁବାଇ ପର୍ଯ୍ୟନ୍ତ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ବିଶ୍ୱର ସର୍ବୋଚ୍ଚ ବୁର୍ଜ ଖଲିଫା ଅଟ୍ଟାଳିକା ନିକଟ ଅଞ୍ଚଳରେ ହୋଇଛି ଡ୍ରୋନ୍ ମାଡ଼। ଇରାନ ବର୍ତ୍ତମାନ ଏଭଳି ମାଡ଼ କରିଥିବା ବା ଆକ୍ରମଣ କରିଥିବା ଯାହା ଖବର ଆସୁଛି ଏବଂ ଭୟଙ୍କର ଯୁଦ୍ଧ ପରିସ୍ଥିତି ଗୋଟେ ପ୍ରକାର ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ଗୋଟେ ପଟେ ଇରାନ ଆକ୍ରମଣ କରୁଥିବା ବେଳେ ସେପଟେ ଇସ୍ରାଏଲ, ଆମେରିକା ମଧ୍ୟ ତାର ପ୍ରତି ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ସେମାନେ ଆକ୍ରମଣ କରୁଛନ୍ତି, ଇରାନ ମଧ୍ୟ ତାର ଜବାବ ଦେଉଛି ଏବଂ ଅନେକ ଘାଟି ହଉ, ଅନେକ ମଧ୍ୟପ୍ରାଚ୍ୟରେ ଯେଉଁ ବଡ଼ ବଡ଼ ବିମାନ ଘାଟି ଅଛି, ତା ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏବଂ ଏଇ ଭିତରେ ଦେଖିବା, ଯେଉଁଭଳି ଭାବରେ ବିଶ୍ୱର ସର୍ବୋଚ୍ଚ ବୁର୍ଜ ଖଲିଫା ଅଟ୍ଟାଳିକା ଯେଉଁଠି ରହିଛି, ସେଠାରେ ଡ୍ରୋନ୍ ମାଡ଼ କରିଛି ଇରାନ ଏବଂ ଏଥିପାଇଁ ଦୁବାଇ ବିମାନ ବନ୍ଦରରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି, ଆତଙ୍କ ସୃଷ୍ଟି ହୋଇଛି। ଅନେକ ଏୟାରବେସ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହାରି ଭିତରେ ପାଖାପାଖି ଏୟାର ଇଣ୍ଡିଆ ମଧ୍ୟ ତାର ଅନେକ ବିମାନକୁ ବନ୍ଦ କରିଦେଇଛି। ବିମାନ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଅନେକ ଲୋକ ଆଶା ଆଶଙ୍କାରେ ରହିଛନ୍ତି। ଏହାରି ଭିତରେ ଦୁବାଇ ବିମାନ ବନ୍ଦରରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି, କାରଣ ଯେଉଁ ଆତଙ୍କ ଦେଖିବାକୁ ମିଳିଛି, ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କିଭଳି ଭାବରେ ଗୋଟେ ପ୍ରକାର ଯେଉଁ ଯୁଦ୍ଧର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେଇ ଯୁଦ୍ଧ ହେଉଛି ଏବଂ ଏହାରି ଭିତରେ ଅନେକ ବିମାନ ସେବା ପ୍ରଭାବିତ ହୋଇଯାଇଛି। 11 ଦେଶକୁ ପାଖାପାଖି ଉଡ଼ାଣ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଡିଜିସିଏ ଏବଂ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହି ବିମାନ ଯାତ୍ରା ବନ୍ଦ ରହିବ, ସେଥିପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ମଧ୍ୟପ୍ରାଚ୍ୟରେ ଇଏ ଭୟଙ୍କର ସ୍ଥିତି ବା ଜଟିଳ ସ୍ଥିତି ସୃଷ୍ଟି ହୋଇଛି, ପାଖାପାଖି ଅନେକ ଦେଶରେ 90 ଲକ୍ଷ ଭାରତୀୟ ଫସି ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯିବ, ସେ ନେଇ ଭାରତୀୟ ଦୂତାବାସ ସହ ଲଗାତାର ସମ୍ପର୍କରେ ରହିଛି ବୈଦେଶିକ ମନ୍ତ୍ରଣାଳୟ। ଏହାରି ଭିତରେ ଯାହା ଖବର ଆସି ପହଞ୍ଚୁଛି କି ଦୁବାଇରେ ଫସି ରହିଛନ୍ତି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ ଅଭିନେତ୍ରୀ ସୋନାଲ ଚୌହାନ। ଏହା ସହିତ ଅନେକ ସେଲିବ୍ରିଟି ମଧ୍ୟ ଦୁବାଇରେ ଫସି ରହିଥିବା ସୂଚନା ମିଳୁଛି। ଟ୍ୱିଟ୍ ମଧ୍ୟ କରିଛନ୍ତି ପିଭି ସିନ୍ଧୁ। ତାଙ୍କ ଟ୍ୱିଟରରେ ଯାହା କହିଛନ୍ତି କି ବିମାନ ଯାତ୍ରା ଉପରେ ରୋକ ଲାଗିଥିବାରୁ ମୁଁ ଏକ ପ୍ରକାର ଅଟକ, ଅର୍ଥାତ୍ ଏବେ ଦୁବାଇରେ ସେ ଫସି ରହିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଆମେ ଅଧିକ ସୁରକ୍ଷିତ ଅଛୁ ବୋଲି ସେ ମଧ୍ୟ ଏହା କହିଛନ୍ତି। କିନ୍ତୁ ଭାରତ ଯିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସହାୟତା ମାଗିଛନ୍ତି ସୋନାଲ, ଯିଏ ଅଭିନେତ୍ରୀ ଅଛନ୍ତି ସୋନାଲ ଚୌହାନ, ସେ ମଧ୍ୟ ସହାୟତା ମାଗିଛନ୍ତି। ତାଙ୍କ ସହିତ ଅନେକ ସେଲିବ୍ରିଟି ଫସି ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି। ଅନେକ ଭାରତୀୟ ମଧ୍ୟ ଦୁବାଇରେ ଫସି ରହିଛନ୍ତି। ତେବେ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଅଣାଯିବ, ସେଥିପାଇଁ ପ୍ରୟାସ ଯଦିଓ କରାଯାଉଛି, କିନ୍ତୁ ଏବେ ବିମାନ ସେବା ବନ୍ଦ ଥିବାରୁ ବା ଗୋଟେ ପ୍ରକାର ଷ୍ଟ୍ରାଇକ୍ ରହିଥିବାରୁ କିଭଳି ଭାବରେ ଆସିବେ, ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ଦୁବାଇରେ ଫସି ରହିଛନ୍ତି ପିଭି ସିନ୍ଧୁ ଏବଂ ସୋନାଲ ଚୌହାନ, ଯିଏକି ଅଭିନେତ୍ରୀ ଅଛନ୍ତି, ଏବଂ ତାଙ୍କ ସହିତ ଅନେକ ସେଲିବ୍ରିଟି ମଧ୍ୟ ଦୁବାଇରେ ଫସି ରହିଥିବା ସୂଚନା ଆସି ପହଞ୍ଚୁଛି। କିନ୍ତୁ ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ଭୟଙ୍କର ସ୍ଥିତି ବା ଘମାଘୋଟ ଯୁଦ୍ଧ କହିପାରିବା, ବଡ଼ ଆକ୍ରମଣ କହିପାରିବା, ଇରାନ ଗୋଟେ ପ୍ରକାର ଆକ୍ରମଣ କରିବା ଲାଗିଛି। ସେପଟେ ଇସ୍ରାଏଲ ଏବଂ ଆମେରିକା ମଧ୍ୟ ଘନ ଘନ ଇସ୍ରାଏଲ ମାଡ଼ କରୁଛନ୍ତି। ଏହାରି ଭିତରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ବା ଜଟିଳ ଦେଖିବାକୁ ମିଳିଛି। ତେବେ ଭାରତୀୟମାନେ ଫସି ରହିଥିବା ବା ପିଭି ସିନ୍ଧୁ, ଅନେକ ସେଲିବ୍ରିଟି ଯେଉଁମାନେ ଫସି ରହିଛନ୍ତି, ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି।